ଯଦି ଆଳୁ ପରଠା ବନେଇଲା ବେଳେ ଆପଣଙ୍କର ଆଳୁ ପରଠା ଫାଟିଯାଉଛି, ନହେଲେ ପୁର ବାହାରକୁ ଚାଲି ଆସୁଛି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏମିତି ଫୁଲା ଫୁଲା ବେଲୁନ୍ ଭଳିଆ ଆଳୁ ପରଠା ଆପଣ ବି ବନେଇ ଦେଇପାରିବେ। ଆଉ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, ଯାହାଦ୍ୱାରା କି ଆପଣଙ୍କର ଆଳୁ ପରଠା ଗୋଟିଏ ବି ଫାଟିବନି ଆଉ ଆଳୁ ପୁର ତ ଜମା ବି ବାହାରକୁ ବାହାରିବନି। ଏକଦମ ନରମ ଆଉ ଫୁଲା ଫୁଲା ଆଳୁ ପରଠା ଆପଣମାନେ ବନେଇ ଦେଇପାରିବେ। ଆଉ ଯଦି ଆପଣମାନେ ନ୍ୟୁ ବିଗିନର୍, ତାହେଲେ ବି ଆପଣ ଆଳୁ ପରଠା ବହୁତ ଇଜିରେ ବନେଇ ଦେଇପାରିବେ। ସେଇଟା ମୁଁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। Hello friends, welcome back to my channel Odia କିଚେନ୍ରୁ। ତ ପ୍ରଥମେ ଏଠି ମୁଁ ମିଡ଼ିୟମ୍ ସାଇଜ୍ ଚାରିଟା ଆଳୁ ନେଇଛି। ଆଳୁକୁ ସିଝେଇ ଦେଇଛି। ଅଳ୍ପ ଲୁଣ ଦେଇକି ଆଳୁକୁ ମୁଁ ସିଝେଇ ଦେଇଥିଲି। ତାପରେ ଏଠି ଆଳୁକୁ ପୁରା ମ୍ୟାସ୍ କରିଦେବା। ଆପଣମାନେ ହାତରେ ବି ମ୍ୟାସ୍ କରିଦେଇପାରିବେ, କିନ୍ତୁ ଧ୍ୟାନ ରଖିବେ, ଆଳୁ ଏକଦମ ପୁରା ସ୍ମୁଥ୍ ମ୍ୟାସ୍ ହେବ। ସେଥିରେ କିଛି ବି ଖଣ୍ଡ ଯେମିତି ରହିବନି, ଏକଦମ ଫାଇନ୍ ସ୍ମୁଥ୍ ହେଇଯିବ। ବର୍ତ୍ତମାନ ସେଇଥିରେ ଅନ୍ୟ ଯାହା କିଛି ଆଡ଼୍ କରିବାର ଅଛି କରିଦେବା। ଏବେ ସେଥିରେ ଆମେ ଦେଇଦେବା କଟା ପିଆଜ ଦେଇଦେବା। ପିଆଜ ବି ଏକଦମ ମାନେ ଫାଇନ୍ କରିକି ମୁଁ ଚପ୍ କରିଥିଲି। ତାପରେ କଞ୍ଚା ଲଙ୍କା ବି ପତଳା ପତଳା କରି କାଟି ଦେଇଥିଲି। ଏଠି ମୁଁ ଧନିଆ ପତ୍ର ଆଉ ଅଳ୍ପ ପୋଦିନା ପତ୍ର ଆଡ଼୍ କରିଛି। ବର୍ତ୍ତମାନ ଏଇଥିରେ ଲୁଣ ମୁଁ ଦେଇଦେଉଛି। ଲୁଣ ଟିକେ କମ୍ ମାତ୍ରାରେ ଦେବେ, କାରଣ ଆମେ ଆଳୁ ସିଝିଲା ବେଳେ ଲୁଣ ଦେଇଥିଲେ, ତ ସେଥିପାଇଁ ବୋଲି ଅଳ୍ପ ଲୁଣ ଦେବା। ଯଦି ଆମେ ଆଳୁରେ ପରେ ଲୁଣ ଦେବା ନା, ତ ସିଏ କ'ଣ କରିବ ନା, ପିଆଜରୁ ବି ପାଣି ବାହାର କରିଦେବ। ତ ସେଇଥିପାଇଁ ବୋଲି ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇବାର ଅଛି ନା, ତାହେଲେ ହିଁ ଲୁଣଟା ଆଡ଼୍ କରିବେ। ନାଇଁ ଯଦି ଲୁଣଟା ସାଙ୍ଗେ ସାଙ୍ଗେ ଆଡ଼୍ କରିବେନି, ଯେତେବେଳେ ବନେଇବେ ସେତେବେଳେ ହିଁ ଲୁଣ ପକାଇବେ। ତାପରେ ଦେଖନ୍ତୁ, ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି, ଧନିଆ ଗୁଣ୍ଡ ଦେଇଥିଲି, ମସଲା ଦେଇଥିଲି, ଚାଟ୍ ମସଲା। ଏଥିରେ ବର୍ତ୍ତମାନ କିଛି ଜୁଆଣି ମୁଁ ଦେଉଛି। ସବୁକୁ ଭଲସେ ମିକ୍ସ କରିଦେବା। ଆଉ ଏଇଟା ସବୁଠୁ ଇଜି ପ୍ରୋସେସ୍ ଆକ୍ଚୁଆଲି। ନା ଆଳୁକୁ ଆପଣମାନେ କିଛି ଭଜାଭଜି କରିବାର ଅଛି, କିଛି ବି ନାହିଁ। ଡାଇରେକ୍ଟ ଏଇଟା ମାନେ ମୁଁ କେମିତି ଆଳୁକୁ ମ୍ୟାସ୍ କରିକି ବନେଇବାର ଦେଖାଉଛି। ୟାର ନେକ୍ସଟ ଅନ୍ୟ ପ୍ରୋସେସ୍ ବି ଅଛି, ତ ସେଇଟା ମୁଁ ପରେ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଏକଦମ ଇଜି ପ୍ରୋସେସ୍ଟା ନେଇକି ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁକୁ ପୁରା ଭଲସେ ସବୁ ମସଲା ସହ ମ୍ୟାସ୍ କରିନେଇଛି। ତାପରେ ଏବେ ଅଟା ଆମେ ଦଳିଦେବା। ଅଟା ସେମିତି ମାନେ ସେଇ ମାନେ ଡେଲି ଯେମିତି ଦଳୁ, ଅଟାରେ ଅଳ୍ପ ଲୁଣ ଦେଇଥିଲି, ତା ସହ ଗୋଟେ ସ୍ପୁନ୍ ତେଲ ଦେଇକି ମୁଁ ଅଟାକୁ ଭଲସେ ସ୍ମୁଥ୍ କରିକି ଦଳି ଦେଇଛି। ବର୍ତ୍ତମାନ ଯେଉଁ ସାଇଜ୍ର ପରଟା ବନେଇବି, ତା ଅନୁଯାୟୀ ଏଠି ମୁଁ ଗୋଲ ଗୋଲ କରିକି ବନେଇ ଦେଇଛି। ଏଠି ଦେଖନ୍ତୁ, ଗୋଟେ ଗୋଳା ମୁଁ ନେଇକି ହାଲକା ଚୁନା ଦେଇକି ଏଠି ମୁଁ ସେଇଟାକୁ ପ୍ରଥମେ ବେଲିଦେବା। ଏକଦମ ରାଉଣ୍ଡ କରିକି ଟିକେ ବଡ଼ ସାଇଜ୍ କରିକି ବେଲିଦେବା। ଦେଖନ୍ତୁ, ଏଇଟା ଯେଉଁ ପ୍ରୋସେସଟା ମୁଁ ଆଜି କହିବି, ଏଇଟା ସବୁଠୁ ଇଜି ପ୍ରୋସେସ୍। ଯଦି ଆପଣ ପ୍ଲେନ୍ ରୁଟି ବେଲିବା ଜାଣିଛନ୍ତି, ତ ଆପଣ ସହଜରେ ଏଇଟା ବନେଇ ଦେଇପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଟିକେ ବଡ଼ କରିକି ଏକଦମ ପତଳା କରିକି ରୁଟିକୁ ବେଲି ନେଇଛି। ବର୍ତ୍ତମାନ ଟ୍ରାଙ୍ଗେଲ୍ ସେପ୍ରେ ମୁଁ ଏଠି ଆଳୁ ଦେଇ ଦେଉଛି। ଏମିତି ବନେଇଲେ ନା, ଆପଣ ଯେତିକି ଇଚ୍ଛା ଆପଣଙ୍କର ଆଳୁରୁ ସେତିକି ମାନେ ପୁର ଦେଇ ଦେଇପାରିବେ। ଅନ୍ୟ ପ୍ରୋସେସ୍ରେ କ'ଣ ହୁଏ ନା, ବହୁତ ଆଳୁ ଆମେ ଦେଇପାରୁନେ ସେଇ ଭିତରେ, ମାନେ ପୁର ବାହାରେ ଯିବାର ଟେନସନ୍ ଥାଏ। କିନ୍ତୁ ଏଇଥିରେ ଆପଣ ଯେତିକି ଚାହିଁବେ, ଆପଣ ସେତିକି ଦେଇ ଦେଇପାରିବେ। ତାପରେ ଦେଖନ୍ତୁ, ତିନି ସାଇଡ଼୍ରୁ ମୁଁ ଏମିତି ଫୋଲ୍ଡ କରିଦେଉଛି। ଆଉ ଧ୍ୟାନ ରଖିବେ, ତିନି ସାଇଡ଼୍ରୁ ଫୋଲ୍ଡ କଲାବେଳେ ଯେମିତି କିଛି ବି ଗ୍ୟାପ୍ ରହିବନି, ଏକଦମ ମାନେ ପୁରା କଭର୍ ହେଇକି ଚାରିଆଡ଼ୁ ହେଇଯିବ। ଏଠି ଦେଖନ୍ତୁ, ମୋତେ ଟିକେ ଗ୍ୟାପ୍ ଲାଗିଲା, ମୁଁ ପୁଣି ଟାଣିକି ତାକୁ ପ୍ରେସ୍ କରିଦେଇଛି। ବର୍ତ୍ତମାନ ଏକଦମ ହାଲୁକା ହାତରେ ତାକୁ ଆମେ ଟିକେ ମାନେ ସ୍ପ୍ରେଡ଼୍ କରି କରି ଯିବା ତିନି ସାଇଡ଼୍ରୁ। ଯେହେତୁ ମାନେ ରୁଟିକୁ ଆମେ ଅଲରେଡ଼ି ପତଳା ବେଲିଛନ୍ତି, ତ ଏଇଟା ବହୁତ ଆଉ ପତଳା କରିବେନି, ନହେଲେ ପୁର ବାହାରିଯିବ। ତ ଅଳ୍ପ ଅଳ୍ପ ବେଲି ଦେଇକି ତାକୁ ସ୍ପ୍ରେଡ଼୍ କରିଦେଲା ପରେ ବର୍ତ୍ତମାନ ଆମର ରୁଟି ବେଲା ସରିଯାଇଛି। ବର୍ତ୍ତମାନ ତାୱା ଗରମ କଲା ପରେ ଆଳୁ ପରଟାକୁ ଦେଇଦେବା। ଯେତେବେଳେ ୱାନ୍ ସାଇଡ଼୍ ଭଲସେ ହେଇଯିବ, ଆମେ ଆର ପଟକୁ ଓଲଟେଇ ଦେବା। ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଯାଇଛି। ୟାଠୁ ଅଧିକ କରିବେନି, ମାନେ ନହେଲେ ସେଇଟା ଟିକେ ସଫ୍ଟ ରହିବନି। ତ ହାଲକା ୱାନ୍ ସାଇଡ଼୍ ସେକି ହେଇଗଲା ପରେ ଆମେ ଆର ପଟକୁ ଓଲଟେଇ ଦେଇଥିଲେ। ଆଳୁ ପରଟା ବନେଇଲା ବେଳେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ, ବେଶୀ ମାନେ ହାଇ ରଖିବେନି, ନହେଲେ ସାଙ୍ଗେ ସାଙ୍ଗେ ହେଇଯିବ କିନ୍ତୁ ଆପଣଙ୍କର ପରଟା ସିଝିବନି। ଆଉ ବହୁତ କମ୍ ରଖିଦେଲେ ବି ପରଟାଟା ବହୁତ ଟାଇମ୍ ଯଦି ସେକି ହେଇଯିବ, ତ ସେଇଟା ଟାଣ ହେଇଯିବ। ତ ଏଇଟା ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଯେତେବେଳେ ହାଲକା ହାଲକା କଲର୍ ହେଇ ଆସିଲା ନା, ଏହି ଟାଇମ୍ରେ ଆମେ ତେଲ ଦେଇଦେବା ଏଥିରେ। ଆପଣ ଘିଅ ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ତେଲ ଆଡ଼୍ କରିଥିଲି। ତ ତେଲ ଦେଇଦେଲା ପରେ ୟାକୁ ଭଲସେ ଦୁଇ ସାଇଡ଼୍ରୁ ତେଲ ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ପରଟା ଆମର ଫୁଲିବା ଷ୍ଟାର୍ଟ ହେଇଗଲାଣି। କେତେ ବଢ଼ିଆ ସେ, ମାନେ ଅଟୋମେଟିକ୍, ଆମକୁ କିଛି ବି କରିବାକୁ ପଡ଼ିଲାନି, ସେ ଅଟୋମେଟିକ୍ ପୁରା ଏକଦମ ବହୁତ ବଢ଼ିଆ ସେ ଫୁଲିଗଲା। ଆପଣମାନେ ବି ଏମିତି ସହଜରେ ବନେଇ ଦେଇପାରିବେ। ଥରେ ମୋ ପ୍ରୋସେସ୍ରେ ଆପଣ ଟ୍ରାଏ କରିକି ଦେଖନ୍ତୁ। ଧ୍ୟାନ ରଖିବେ, ସେକିଲା ବେଳେ ପରଟାର ନା କୋଣଟା ଯେଉଁ ଅଛି, ସେଇ କୋଣଟାକୁ ଟିକେ ଭଲସେ ସେକିବେ। ନହେଲେ ମଝିଟା ତ ଇଜିଲି ସେକି ହେଇଯିବ, କିନ୍ତୁ କୋଣଟା କଞ୍ଚା ରହିଯିବ। ତ ତାକୁ ପ୍ରେସ୍ କରି କରି ନା କୋଣଟାକୁ ଭଲସେ ସେକିବେ। ବର୍ତ୍ତମାନ ଆମର ଆଳୁ ପରଟା ରେଡ଼ି ହେଇଯାଇଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।